ମହିଳା ଓ ନାବାଳିକା ଦୁଷ୍କର୍ମ ହିଂସା ବିରୁଦ୍ଧରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚାର ମହିଳା ସୁରକ୍ଷା ସଚେତନତା ଯାତ୍ରା ରହିଯାଇଛି। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ସୁରକ୍ଷା ସଚେତନତା ରଥଯାତ୍ରା ସୋମବାର ଦିନ ଗଞ୍ଜାମ ଜିଲ୍ଲାର ଖଲିକୋଟ ଏବଂ ପରେ ରମ୍ଭାରେ ପହଞ୍ଚିଥିଲା। ରମ୍ଭା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ସଭା କରିଥିଲେ ବିଜେପି ନେତ୍ରୀ। ଏହି ସଚେତନତା ରଥ ରମ୍ଭାରୁ ବ୍ରହ୍ମପୁରରେ ପହଞ୍ଚିବା ପରେ ଏକ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଏଥିରେ ମହିଳାଙ୍କୁ ସମ୍ବୋଧିତ କରିବେ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ତା ସହିତ ଅଭିନେତ୍ରୀ ପିଙ୍କି ପ୍ରଧାନ। ବିଜେପିର ଏହି ସୁରକ୍ଷା ଯାତ୍ରାକୁ ନେଇ ରାଜ୍ୟବ୍ୟାପୀ ବିଜେପି କର୍ମୀ ଏବଂ ନେତାଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳୁଥିବା ବେଳେ ଏହାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି ବୋଲି କହିଛନ୍ତି ଦଳୀୟ ନେତ୍ରୀ।
ଆମେ ମହିଳା ସୁରକ୍ଷା ଯାତ୍ରାରେ ସବୁ ମହିଳାମାନଙ୍କୁ କିଭଳି ଭାବରେ ସେମାନେ ସମ୍ମାନ ପାଇପାରିବେ, ସୁରକ୍ଷା ପାଇପାରିବେ, ସେମାନେ ଗୋଟେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବେ, ତାହାର ପ୍ରୟାସ ଆଜି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଲକ୍ଷ୍ୟ ରହିଛି।
ରାଜ୍ୟ ସରକାର ଆମକୁ ସୁରକ୍ଷା ଦେବାରେ ନାକାମ। ତେଣୁ ଆମେ ମହିଳାମାନଙ୍କ ଭିତରେ ଜାଗରଣ ସୃଷ୍ଟି କରି ଆମେ ସୁରକ୍ଷା କିପରି ପାଇବା ଏବଂ ଅନ୍ୟାୟ ବିରୁଦ୍ଧରେ କିପରି ଲଢ଼ିପାରିବା, ସେ ବିଷୟରେ ଆମେ ଜାଗରଣ କରିବାକୁ।